ହ୍ୟାଲୋ, ହାଇ, ଜଗନ୍ନାଥ। ମୁଁ ସୁଶ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଆଲେକ୍ସା ଲାଇଫଷ୍ଟାଇଲ୍କୁ। ମୁଁ ଆସିଛି ମୋ ବାପ ଘରକୁ। ଏଇଠି ମୋ ଜଣେ ଭାଉଜ, ମୋ ମାମୁଁଙ୍କ ପୁଅ ଭାଇ ଭାଉଜ, ତାଙ୍କର ସାଦଖିଆ। ଆଉ ମୁଁ ଆସିଛି, ସଦ ନେଇକି ଆସିଛି, ଆଗୁଆ ନେଇ ଫଳ ଏକା ନେଇ ଦେଇ ଆସିଛି। ଏବେ ହିଁ ତାଙ୍କ ପାଇଁ ଦୋସା ବନାଉଛି, ଦୋସା ବନା ଚାଲିଛି। ଆଉ ଏଠି ପିଠା ବନେଇ ରଖିଛି। ପୁରା ଗ୍ୟାସ୍ ଫ୍ୟାସ୍ ଚାରିଆଡ଼େ ପୁରା ମେଲେଇକି ରଖିଛି। ଆଉ ମୁଁ ଜଲ୍ଦି ଜଲ୍ଦି ବନେଇ ଦିଏ, ଯାଇକି ସେଠି ଆପଣମାନଙ୍କ ସାଙ୍ଗରେ କଥା ହେଉଛି, ଦେଖାଉଛି। ଚାଲନ୍ତୁ ଦେଖିବା ଭିଡ଼ିଓଟି। ଏକାଥରେ ଛକି ଚିହ୍ନ ମାରିକି ଜୁହାର ହଉଛ ଯେ। ପୁଅ ଆସିନି ନା?
ନା।
ଛୁଟି ପଡ଼ିଯିବ ବୋଧେ ଏଇ।
ପଡ଼ିବ କହୁଥିଲା 4 ତାରିଖ। ପଡ଼ିବନି ଜମା କେତେ ଦିନ କି ଜମା ତ 8ଟା ଦିନ, 8 ଦିନ ପରେ ଝାଳ ବୋହୁନି ବଡ଼ କଥା। ମୁଁ ତ ଗଦ ଗଦିଆ।
ଏ ହେଇ ବହୁଛି ତ, ହେଇ ଉଦା ହେଇ। ମୁଁ ଅନ୍ଧାରିଆ ବସିଛି ବୋଲି ଦେଖିପାରୁନି।
ଡାଳିମ୍ବଟା ଗୋଟେ କାଟିବି ନା ଦିଟା କାଟିବି?
ତାପରେ ମୁଁ ଫ୍ୟାନ୍ର ଘର ପାଖରେ ବସିଥିଲି ନା ଟିକେ।
ତାର ଅଙ୍ଗୁର ତା ଦୋକାନ ନାହିଁ। ତାର ନିନା ତା ଟିକିନା ତାର ଦୋକାନ ଖୋଲି ନାହିଁ, ସେ ଆର ଦୋକାନ।
ଦେଖିକି ଦେଖିକି ଯା।
ମୋ ଝିଅର ଖାଲି ଛୁଆ ଦରକାର।
ହଁ। ସୁଇଟ୍ ସୁଇଟ୍ ପରା ଆଗୁଆ କହିଲେ, ମୁଁ ଆଗୁଆ ଟିକେ ଧରିଦିଏ, ନହେଲେ ସୁଦିଷ୍ଟା ବାବା ଥରେ ଧରିନେ ମୁଁ ଆଉ ଧରି ପାରିବିନି।
ଗଲେ ହଁ ଗଲେ।
ଏଇ କବାଟା କାଇଁ କେଁ କାଁ ଡାକୁଛୁ?
ତୋ ମାମା ଡାକୁଛୁ ପରା, ତୋ ମାମା ଡାକୁଛୁ।
ଆମ୍ବଟା କାଟିଦିଅ।
ଏଇଠି ଏଇଥିରୁ ଗୋଟେ କି ଦିଟା ପିସ୍ ଏଇଠିକି ରଖ, ଏଇଠି ଥାଳିକି ଆମ୍ବଟା କାଟିଦିଅ। ମିଠା ଗୁଡ଼ା ଯେମିତି ଖଜୁରୀ କୋଳିଆ ଅଛି ଭାଇ। ଏଇ ଆମ୍ବଟା ଟାଣ ଅଛି, ରଖିଦେ, ରଖିଦେ। ହଁ, ଆର ଆମ୍ବ ଗୁଡାକ ଆଣୁଛି।
ନମତା ଭାଉଜ, ଏଇ ଆମ୍ବଟା ଟାଣ ଅଛି, ଏଇଟା ରଖିଦିଅ। ଆଉ କେଇଟା ନରମ ଅଛି ପରା ଦିଅ ଗୋଟେ ପୁରା।
ଛୁଆ ନାଇଁ, ଛୁଆ ନାଇଁ, ଛୁଆ।
ସେଟା କିସଟା? ଏଟା ତେଲ ଭାଜିଟା କି?
କାଢିକି ଦେ।
ହଁ, ତେଲ ଭାଜିଟା। ତେଲ
ନା, ସିଏ ଯାଇଛନ୍ତି, ସେ କଣ ଏକ୍ଜାମ କରାହବ ସେ। ସିଏ ଆସିଲା ବେଳକୁ 9ଟା ଲୋ। ସିଏ ପଖାଳ ଖାଇବେ ବୋଧେ। ହଁ, ହଉ, ସିଏ ଆସନ୍ତି ଆଉ କହିମି ଆସିବେ। ହଁ, ଆମେ ଆଇବା ଯେଠିକି ଆମେ ସାଙ୍ଗରେ ଆଇବା ନା, ଆମେ ଖାଇବା କି?
କାଟିଦିଅ ଭାଇ ଏକା ସମସ୍ତେ।
ଜାଗା ଆଉ ଆଣ, ଏତିକି ରଖିଦିଅ।
ଭାଇ, ମୋ କଥା ଶୁଣ। ରଖ ଦେଇକି ସେ ସୁଲ ଥାଳିରେ ଦବ।
ମିଠା ଦହି ଏକା କାଢ ଗଲା।
ମିଠା ଦହି ଏକା।
ଦେଇନି କି?
ଏଇଟା କିସ?
ଏଇଟା ତ ଫଳଟା।
ଆଉ ସେଇଟା କିସ? ହାଇ ତ ହାଇ, ମିଠା ଦହି ଏକା ନାଇଁ।
ତାରି ଭିତରେ ଅଛି।
ହଁ।
ଆଉ ତେଲ ଭାଜିଟା?
ସେଇ ଭିତରେ ଥିବ ବୋଧେ।
ତେଲ ଭାଜିଟା ତାରି ଭିତରେ କି?
ଏଇଟାର କିସ ହେ?
ଏଇଟା ଫଳ ଗୁଡା।
ଓହୋ, ଏକ୍ସଟ୍ରା ଫଳ ରଖିଦେଲ।
ଆଇନେ ଖାଇବେ।
ଓହୋ, ହଁ, ଖାଲି ଏତେ କାଟି କିସ କିସ ପଡ଼ିଗଲା ନାଇଁ ସାର୍? ଏଇ ବାସୁଛୁ ଆଉ।
ଖୁସିରେ ବାସୁଛୁ।
ହୁଁ।
ଓହ, ଯାଉ ଜୀବନ ଗୋଟେ ଆଇଲା।
ଦିଟା ଚାମଚ ଦେଇକି ଆଉ ଗୋଟେ ଚାମଚ କାହିଁ?
ଦେଇନାହିଁ।
ଆଉ
ଗୁଡିଅ ପା କାଇଁ ତମ ଝିଅକୁ ଦେଖ, ଗୁଡିଏ ପା ଖୋଜୁଛୁ କି ତୁ?
ଖାଇସାରି ଗୁଡି ଯେମିତି ଯୋଉ ଉଠିଲା, କହିଲା ଚା ଯିବ। ମୁଁ ଦେଇ ଆଖି ଠାରିଦେଲି। ମୁଁ ଗୁଡିଆ ପା ପଳଉ, ତୁ ରହିଥା। ସିଏ ଆଉ ଶୁଣିବାର ନାହିଁ। ସିଏ ଯେ ହଉଛୁ ହେଁ।
ଦିଦି କିଛି କହିଲାନି।
ମାଇକି ଡାକି ଦିଅ ନା, ମାଇଁ ଡାକି ଦିଅ ନା। ମାଇଁ, ମାମୁଁ।
ଏଇଟା ନେ ତ, ମୋ ମନ୍ଦିର ନେଇକି ପୂଜା କରିବ। ଏଇ ଦୋଟା।
ନାଲିଆ ଦିଆ ହବନି, କଳା ନବୁ ତ ନାଇଁ।
କାଇଁ ସ୍କୁଲ?
ହୁଁ।
ସେ ଆଜି ଭୁଜା ଖାଉଥିଲା, ସରିଗଲା ଯେମିତି ଭୁଜା, ମୁଁ ଆଉ ଗୋଟେ ସେ ଛାଡ଼ିକି ଯାଉନି। ଏ ମୋ ବୁଢ଼ିଆ କହୁଛି ଦେ। ହେଇ ସିଲା ଶୁଣୁଛ ନା? କହୁଛି ବୁଢ଼ିଆକୁ ଦେ ଦେ ଭୁଜା। ସେ ଭାବୁଛି ମୁଁ ପାଣି ଟିକେ ପିଇ, ସେ ହାତ ବଢଉଛି ସେ ଭୁଜା। ସେ ଆଉ ରହିବନି, ସେ ବୁଲିବ।
ଆଉ ଏଇଟାକୁ ମିଠା କାଟିଦେ, ସେଟାରେ ତ ଆଉ ଜାଗା ନାହିଁ। ହୁଁ।
ଯାଉଛି ସିଆଡ଼େ, ଆଉ ସିଆଡ଼େ ଟିକେ ବୁଲି ଆଣିନେଲେ, ସିଆଡ଼େ ଟିକେ ବୁଲି ଆଣିଲେ।
ସେଇଟା ମିଠା।
ଏଟାରେ ଏଇଟା କିସ ଅଛି?
ଏଇଟା ଆଉ ଏକ୍ସଟ୍ରା ରଖିଦେବି।
ଓହୋ।
ତ ଆଉ ଯିଏ କିଏ ଖାଇବ।
ଭାଇ ଭାଇ କିଛି ଖାଇଯାଉଛି ଦେଖୁଛୁ ନା? ତୁ ଆମର ଖାଇଦେ, ଆମର ଛୁଆ ଆମର ମାମା ହାତ।
ଷ୍ଟିମ୍ ମିଠା ଯୋଉ ଦେଇଥିଲା କିଛି।
ହେ, ହେଇନି କି?
ଆଉ ଆ ଭିତରେ ଅଛି। ଓହୋ।
ସେଗୁଡ଼ା ଏଇଠି କାଟିଦେ, ସେଠି ଆଉ ଜାଗା ନାହିଁ, ଏଇଠି ଦେଇଦେବୁ।
ଦିଦି ଜାଣି କିଛି କରା, ଦିଦି କିଛି ଚିହ୍ନି।
ଏଗୁଡ଼ା ମିଠା।
ଏଇଟା ମିଠା, ଏଇଟା ଭାଙ୍ଗି ଦେଇଛି ନା କିଛି ନା ଭଙ୍ଗାଟେ ଗୋଟେ ଦେଇଛି ନା କିଛି ନା ଏ।
ବହୁତ ଭାଙ୍ଗି ଯାଇଛି।
ଭାଙ୍ଗି ଯାଇଛି, ମୁଁ ଆଉ କିଛି କରିବିନି ତାକୁ।
ଆଉ ଏତେ ଜିନିଷ ଆଣିଲା, ଯଦି ଭାଙ୍ଗି ଯାଇଥିବ।
ଏମିତି ଗୋଟେ ଗୋଟେ ଦିଏ ଆଉ ଗୋଟେ ଗୋଟେ ଥାଉ।
କେହି ସେଟା ଖାଇବେନି।
ଆଉ ଗୋଟେ ଗୋଟେ ଥାଉ, ତାର ପରେ ଖାଇବ, ଇଏ କରିବ।
ଗୋଟେ ଗୋଟେ ଥାଉ। ଟିକେ ଲେଖା ଏଇନେ ଖାଇବେ ତା ଝିଅ ପୁଅ ଏଇ କରିବେ।
ତାର ଝିଅ ଆଇବ, ଝିଅ ଝିଅ।
କାହା ସାଙ୍ଗରେ ଆସିବେ କି?
ଝିଅ ଫୋନ।
ଓହୋ।
ଏ ଦେଖେ ଟିକେ ମାମୁଁ, ତୋ ଖାଉଛନ୍ତି ସେମାନେ ସବୁ ଲୁଚେଇ ଲୁଚେଇ, ଲୁଚେଇ ଲୁଚେଇ ସବୁ ଖାଉଛନ୍ତି। ଆଉ ଛୁଆକୁ ଦବାର ନା ନାହିଁ।
ସିଏ ଆସିକି ଆଉ କିଛି କରିବେ କହିଲେ, ମୁଁ ଆଉ କିଛି କରିବି, ମୁଁ
ଖାଇବେନି।
ଆଉ ଭାଇ ଖାଇଦେଲା ଆମେ ମୁଁ ବି ଖାଉଛି।
କହିବେ ମୋର କିଛି ଛୁଆ କାଇଁ।
ଯା ଭାଇ ପାଖକୁ।
ଆଉ ସୁଲ ଥାଳି ସବୁ ସେମାନଙ୍କର କରିଦିଏ।
କିଏ ମାନଙ୍କର କିଏ
ପ୍ରଥମେ ଯେତେ କରୁଥିଲି।
ସବୁ ରକ ଅଛି, କିଛି ଖାଇବୁ କନା? ଆକୁ ବି ଦିଅ, ଇଏ ହାତ ବଢେଇଲାଣି।
ଏଟା ପିସ୍ ପିସ୍ କରିଦେ।
ଜାଣେ, ଅଙ୍ଗୁର ନାହିଁ ଏଠି।
ଅଙ୍ଗୁର ନାହିଁ, ଅଙ୍ଗୁର ସିଷ୍ଟମ ନାହିଁ। ତବୁ ଏତେ ଜିନିଷ ଭିତରେ ତାକୁ ଅଙ୍ଗୁରଟା ଭଲ ଲାଗେ।
ତ ବାବା ଡାକୁଛନ୍ତି, ମୋ ବାପା କାହିଁ? ବାପା ଦେଖିଲା ବେଳକୁ ଅଙ୍ଗୁର।
ଖୁସୁଣି ଗୋଟେ ନେଇ ଆସ, ସେଇଥିରେ କାଟିଦବ ପିଠା।
ମିଠା ଏଇଟା।
ଛୋଟ ଚାମଚ ସେଇଥିରେ ପକାଉ ଦିଟା।
ସବୁଗୁଡ଼ା ପିଠା କାଟିଦେ ନା ଭାଉଜ।
କାଟିଦିଅ।
ଆଉ ସବୁ କଷା ନା?
ମାନେ ପିଠାଟା କାଟିଦିଅ।
କାଟିକି ରଖିଲେ ଶୁଖିଯିବ ନା।
ଇ ଜାମୁକୋଳି ଆମେ ଛୁଆ ଖାଉଛି।
କାଲିକି ଗଲା ସେ ଭଲ ମନ୍ଦ ଖାଇବେ ନା ପିଠା।
ଏଇଟା ଏଇ ସିଝା ମୁଆଁ।
ଆମୁ ଆମୁ ଦିଅ ତାକୁ। ଆମୁ।
ହଁ।
ତାକୁ ଏତେ ଜିନିଷ ଭିତରୁ ଆକୁ ଆମୁ ଭଲ ଲାଗେ। ଆମୁ I ସେଠି ଭାଇ ପାଖରେ।
ହଁ, ସେଇଠୁ ଖଣ୍ଡ ଖଣ୍ଡ ଦିଅ ଦେଇ ସେଇ ସମର ଆଉ ଇଏରୁ ଟିକେ ଟିକେ ଦିଅ।
ସମାଜ।
ସେମିତି ହେଲାଣି ନା?
ସେମିତି ହେଲାଣି ନା, ମାନେ ଇଏ ହେଇଗଲାଣି ନା, ପବନରେ ରହିଲାଣି। ସାଙ୍ଗେ ସାଙ୍ଗେ କରିକି ଆଣିନି, ସାଙ୍ଗେ ଏଇଟା ଫଳ ଗୁଡ଼ା ଇଏ ହେଇଥିଲା।
ସିଲବା, ଝିଅ କିସ ହାତ ବୁଡଉଛୁ? କିଛ ଖାଇବ କି?
ହଁ।
କିଛ।
ଆଗେ ଭାଇ ଖାଇସାରିବ, ତାପରେ ଯାଇ ତମର। ତମେ ପା ଝି ପରେ ଖାଇବ। ତମେ ପଛରେ।
ସେ ପଛ ମଛ ଆଉ କିଛି ମାନିବନି, ଏଥର ପଶିଲା।
ଏଇ ଠେଲି ଗେଞ୍ଜି, ଏଇ ପଲାଉ ପଲାଉ, ତମେ ଏର ଠେଲି ଗେଞ୍ଜି ପଛନେ।
ବେ ତୁ କେଟା ତୁ କେଟା ଖାଇବୁ ଏଥିରୁ ଉଠେଇ ନେ ତ, ସିଏ ଉଠେଇ।
କେନ୍ଥରେ ଦେବେ ଲୋ? ହଁ, ନହେଲେ କେନ୍ଥରେ ଦେବେ? ବୋହିଯିବ ନା।
ତୁ ଏଇ ଆ ଭିତରୁ କେଟା ଖାଇବୁ ଗୋଟେ ଉଠେଇ ନେ ତ ଆଗେ। ସେ ଉଠେଇ ନଉ ଛୁଆ ମାନେ।
ସେ ସିନା କୂଳରେ ବସିକି ଉଠେଇବ ନା।
ନା, ସେ
ବସୁ କୂଳରେ। ସେଟା ନୁହେଁ, ଏଇଠୁ ଉଠା। ହଁ, ତ ମନ ଆ ଭିତରୁ ଯେଇଠି ତ ମନ।
ଆଗେ ନମିତା ବସି ପଡେ କୂଳ।
ସିଏ କୂଳରେ ବସିକି ଉଠେଇବ ପରା, ଖାଇବ। ହଁ, ତମେ ବସିବ।
ଆଲୋ, ତମେ ସେଠିକି ରଖିଲାନି, ମୁଁ ଏଠି ହିଁ ବସିକି।
ଏଇଟାକୁ ଉଠା ଆଗେ, ଏଇଟାକୁ ସେ କଡକୁ ରଖ, ଯିଏ ଖାଇବ।
ସେ ଓଜନଟା କେନେ ତାକୁ ଦଉଛୁ?
ସେତେବେଳେ ଦବ।
ହଁ, ଯିଏ ଖାଇବ ଆଣି ଖାଇବ। ଆମ୍ବ ବି ସବୁ ଏଥର ଦିଅନି, ଗୋଟେ ଦିଟା ପିସ୍ ଏଥର ଆମ୍ବ ଦେ, ଆମ୍ବ ଦେ, ଏଇଥିରେ ଗୋଟେ ଦିଟା ପିସ୍।
ରାବିଡି ହଉ ଖା, ଯାହା ଖାଇବୁ ଖାଇବୁ। ରୁହ, ବସିବ, ରୁହ, ତାଙ୍କ କୂଳରେ ବସିକି ଖାଇବୁ ହେଲା।
ସେ ଝିଅ ପିଲା ପଛେ ଖାଇବେ, ଝିଅ ସବୁ ଲେଡିଜ ସବୁ ପଛରେ। ମୋବାଇଲ ମୋ ମାଉସୀ। ଏ ମା କି
ଗୋଳେଇ ଦିଅ ମାଇଁ।
ତମେ ଭାଇ ଆସ ନା। ଏ ନା, ତମେ ଆସ ତ ଏଠିକି।
ସବୁ ବୁଢୀ ମାନେ ଚାମୁଚରେ ବାଡୁଛୁ।
ସେ ବଡ ଚାମଚ ହେଇଥିଲେ ହେଇଥାନ୍ତା ସେଟା।
ତୁମେ ଏଠିକି ଦେବି ନା ବଡ଼ ଚାମଚ।
ଏର କହନେ ଖାଲି ଫଳ ଗୁଡ଼ା ଚାଲି ଯାଉଛି ନା, ପାଣି ଦିଆକା ଯାଉନି।
ମୁଁ କହିନି କେନ୍ଦ୍ର, ମୁଁ ମିଠା ନେଇ ମୁଁ ରାବି ନେଇ ପଳେଇବି।
ସିଏ ରାବିଡି ନେଇ ପଳେଇବ ନହେଲେ।
ଆଚ୍ଛା, ସବୁଟା ରାବିଡି ତୁ ଖାଇବୁ ଆଉ ବଡ କିଛି ଖାଇବେ?
ଦି ଚାମଚ ଖାଇବୁ।
ଆଉ ତୁ ଦି ଚାମଚ ଗୋଟେ ଖାଇବୁ, ବଡ ଖାଇବ, ବଡ ମା ନାଗି ପରା ଆଇଛି।
କହିଲେ ମୁଁ ରାବିଡି ନେଇ ପଳେଇବି।
ପଳେଇବି।
ମୁଁ ତ ଦେଖି ପାରୁନି କିଲୋ।
ରାବିଡି ବଡ ମା ଖୋଇଦେବ, ସେ ତାର ଉଠେଇକି ନଉ, ଉଠା।
ସେଇଠି ଅଛି।
ହେ ହେ ହେ।
ଯାହା ମନ ଆ ଭିତରୁ ଯାହା।
ନେଇଯା, ନେଇଯା, ଯେଟା ନବୁ ନେଇଯା। ଅଣ୍ଟା ଫୁଟିଗଲା। କହିଲେ ମୁଁ ସବୁ ମିଠା ଖାଇଦି, ମତେ ଭୋକ ନାଗିଲା।
ରାବିଟା ନାଇଁ ନେଇକି ଉଠେଇକି ପଳେଇବି।
ଆଉ ମାମାକୁ ଡାକୁନି।
ତୁ ପୁରା ଏଇନା ଭୁଜା ଖାଇଲୁ ବେ।
ତା ଭୋକ ନାଗିଲାଣି, ସେ ଖାଇବ।
ଦିଆଯିବ, ଖାଇବ।
ତାର କିନ୍ତୁ ସଞ୍ଜ ଥିଲା ଆଜି।
ମୁଁ ଏଇଠି ବସିଛି, ମୋ ବଡ ଚେୟାର ପାଇଯାଇଛି। ହଁ, ଗୁଡି ନାଗି ଟିକେ କାଢିକି ଟିକେ ରଖ ଲୋ। କାଢିଲା ନା, ସବୁ ରସ ଖାଇଦେଇକି ତାପରେ ସେଟା ଯୋଉ କାଢିଲା ଆଉ।
ବସିଥାଉ, ଟିକେ ଟିକେ ଖାଇଦିଏ।
ହୁଁ ବ।
ତୁ ଆଗେ ଖୋଇଦେ।
ସିଏ ପରା, ସିଏ ଇଏ ବସିବ ପରା, ଖାଇବ।
ସେ ପରା ନେଲା ଉଠେଇକି।
ଓହୋ।
ସେ ପରା ଉଠେଇକି ନେଇ ସାରିଲା।
ଫଳମୂଳ ସବୁ ରହିଛି ଅଲଗା।
ଓ ମୋ ହାତଟା ବଥା।
ଖୋଇବି କୁହ ଆ ଭିତରୁ।
ତୋର ମନ ଯେଟା କହୁଛୁ ସେଟା କହିବୁ ନା।
ଖାଇବ ନା?
ଗୋଟାଟା ନ ଦେଇକି ଭାଙ୍ଗି ଦଉଛି।
ସେଟା କହୁନି, ମୁଁ ଭାଙ୍ଗିଲା ସେତେବେଳେ କହୁନି।
ଆଉ
କହିବା କଥା ନା।
ଏଇଆ।
ହଉ, ନିଅ, ଟିକେ ନିଅ।
ମାମା, ଟିକେ ଚାହଁ ଇଆଡ଼କୁ ମାମା।
ଆଉ ଏ ହାତରେ ଧ।
ମିଠା ପିଠା କିଛି ଖାଏନି।
ହାତରେ ଧ।
ଟିପିଛୁ ନା ସେ ଉପରଟା?
ମୋଟା ଖାଇବନି।
ଇଆଡ଼େ ଗଲା।
ନା, ସେ ଖାଏନି।
କିଛି ଖାଇବୁ, କିଛି ଖାଇବୁ।
ବରା ହେକା ବି ଖାଏନି ନା।
ସେ ସିଙ୍ଗଡ଼ା ତରକାରୀ ଟିକେ ଭାଙ୍ଗିକି ଖାଇବନି ଭାଇ।
ଏଇ।
ଏଇ ଗୁଡି ଆସିଗଲା।
ଖାଇଦିଅ।
ମାଉସୀ ଗୋଟେ ଆସନ୍ତି।
ସଞ୍ଜୁ ଭାଉଜ କିଆଡ଼େ ଗଲେ?
ଏ ପିଠା ଖଣ୍ଡେ ଖା ତୁ। ମିଠା ଖାଇଛି, ପିଠା ଖଣ୍ଡେ ଖା। ମିଠା ସାଙ୍ଗରେ ପିଠା କାମୁଡ଼ିଲେ ଟିକେ ଭଲ ଲାଗିବ।
ଖାଇବୁ ମାମା, ଖାଇବୁ? ଖାଇବା।
ଫସ୍କା ନାଗିବ ମିଠା।
ନେ, ହଁ ଯା ଆସିପାରିବ।
ସିଲି ଖାଉନୁ।
ହଁ, ଇଏ ସଞ୍ଜୁ ଭାଉଜ କିଆଡ଼େ ଗଲେ?
ଦେଇ ସାରିଲାଣି।
ହଁ ନା।
କାଲି ସେଇ ମିଠା ଦେଇକି ଆଣିଥିଲି ହେଲା ଆମର ଖଟା ନାଗିଲା ଲୋ।
ହଁ।
ହଁ ଲୋ।
କିଏ ଜାଣି ତାର ଦିନେ ଦି ଦିନ ଲେଖା ରଖିଦଉଥିବେ ନା ବେଶୀ, ସେଥିପାଇଁ ପାଗି ଯାଉଛୁ ନା ଏବେ ସବୁ ଜିନିଷ ଖାଲି ଟିକେ ଇଏ ହେଲା ପାଗି।
ଉଲା ଟିକେ ତଳକୁ ଉଲା ଉଲା, ଖଟା ହେଇଯାଇଥିବ।
ଖଟା ନାଗୁଛ ନା? ଏଇ ଛୁଆ ସେଟା ଜମା ଦିଅନି।
ହଁ।
ସେଟା
ଏଇଗୁଡାକ ଉଠେଇ ଦଉନ, ଏଠି ରହିବ।
ବସିବା କେଉଁଠି?
ହେଇ ହେଇ, ସିଆଡ଼କୁ
ମୁଣ୍ଡକୁ ସମସ୍ତେ ବସି।
ଆସ, ମୁଁ ଘୁଞ୍ଚି ଯାଏ ଗୋଟିଏ ଆଏ।
ଆମ ଝିଅଟା ବିଚାରି ଖାଇବ ବୋଲି ଆକୁଳ।
ସେ ଖାଇବ, ତାକୁ ସେ ଖାଇବ।
ତାକୁ ଟିକେ ମିଠା ମିଠା।
ସେ ରସମଲେଇ ଖାଇବ ନା ସେଟା ଖାଇବ?
ରସମଲେଇ ଖାଇବ ନା ଫୁଲ?
ଚେର ଆଇଛି ତା ନାଇଁ ସେଟା।
ସେ ଖାଉ ଆଉ ନା କିଛି ଖାଇବ।
ତୁ ପୁରା ମିଠା ସବୁ ଖାଇକି ପୁରା ସାରିଦବୁ କହୁଥିଲୁ। ହେଁ ଭାଉଜ, ତମେ ବସ ନା, ବସଲ।
ଜର ଅଛି ଆଉ ଆଣ।
ଭିତର।
ମାମା ନାଇଁ ନାଇଁ।
ଇଏ ନେଚି ନେଚି କରିବ।
ରାବିଡି ରାବିଡି ଖାଇବ ନା ସେ?
ହଁ, ସେ ତାଙ୍କୁ ଦିଅ ରାବିଡି।
ହାତ ଗୁଡ ପାଉନି।
ଆପଣମାନେ ଭିଡ଼ିଓଟା ଦେଖିଲେ, ଭାବୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ମୁଁ ଯେଉଁ ଯାଇଥିଲି ସଦ ନେଇକି ଯେଉଁ ଯାଇଥିଲୁ, ସାଙ୍ଗରେ ତ ସମସ୍ତେ ବସିଥିଲେ। ଏତେ ଜଣ ଏତେ ଜଣ ହେଇଗଲେ ଯେ ଯାହା ଥାଳିରେ ପଡ଼ିଲା ସବୁ ଉଡ଼ିଲା, ସବୁ ଉଡ଼ିଲା, ସମସ୍ତେ ଖାଇଦେଲେ। ଆଉ ଯେତିକି ବି ଆଉ ରଖା ହେଇଥିଲା ସେଗୁଡ଼ା ବି ସବୁ କାଟି ଦିଆଗଲା। ଆଉ କାଟିକି ସମସ୍ତଙ୍କୁ ବାଢ଼ି ଦିଆଗଲା, ସମସ୍ତେ ଖାଇଲେ। କାହାର ମାନେ ଛୋଟ ଛୁଆମାନେ ସବୁ ସେଇମାନେ ହିଁ ଖାଇଦେଲେ। ଆଉ ବଡ଼ ଲୋକ କାହାର ପେଟ ପୋଛି ତ କାହାର ନାହିଁ। ଆଉ ଦୋସା ନେଇଥିଲେ, ସେ ଭାଉଜ ଦେଖିକି ବହୁତ ଖୁସି ହେଇଗଲେ ଦୋସା ଦେଖି। ଆଉ କହିଲେ କି ଯେ ବହୁତ ମାନେ ବହୁତ ଇଚ୍ଛା ଥିଲା ଦୋସା ଖାଇବା ପାଇଁ। ଆଉ କିନ୍ତୁ ଦେଖିଲା ବେଳକୁ ଛୁଆମାନେ ସବୁ ଦୋସାକୁ ସବୁ ଚଟ୍ କରିଦେଲେ। ଆଉ ତାଙ୍କ ଭାଗକୁ ଆଉ ଏତେ ପଡ଼ିଲାନି, ଅଳ୍ପ ଟିକେ ପଡ଼ିଲା। ଆଉ ଖାଇଛନ୍ତି, କିନ୍ତୁ ତାଙ୍କର ଇଚ୍ଛା ଅଛି। ମୁଁ ଭାବୁଛି କି ଯେ କାଲିକି ଆଉ ଥରେ ତାଙ୍କ ପାଇଁ ଦୋସା ବନେଇଦେବି। ଆଉ ବନେଇ ଦେଇକି ତାଙ୍କୁ ଆଉ ଥରେ ଦେଇଦେବି। ତାଙ୍କ ମନ ଅଛି ନା ଖାଇବା ପାଇଁ, ଆଉ ଥରେ ବନେଇକି ଦେଇଦେବି। ଭାବୁଛି ଆଜିକାର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଜଲ୍ଦି ଜଲ୍ଦି କରିଦିଅନ୍ତୁ। ଆଉ ମୋର ନୂଆ ନୂଆ ଭିଡ଼ିଓକୁ ୱେଟ୍ କରନ୍ତି। ଯାହା ବି ନୂଆ ନୂଆ ଭିଡ଼ିଓ ଆସୁଛି ଦେଖିବାକୁ ଜମାରୁ ବି ଭୁଲିବେନି। ଆଉ ୱେଟ୍ କରିଥାନ୍ତୁ, ନୂଆ ନୂଆ ଭିଡ଼ିଓ ମୁଁ ଆଗକୁ ନିହାତି ଦେବି। ଆଉ ଭିଡ଼ିଓଟା ଆଜି ଏଇଠି ରଖୁଛି। ବାଏ।